ଗୋଟିଏ ସର୍ଭେ ତ ଏଇଆ କହିବା ଆରମ୍ଭ କଲାଣି, ଆପଣ ଯଦି ପ୍ରଦୂଷିତ ବାୟୁରେ 2 ବର୍ଷରୁ ଅଧିକ ଦିନ ରହୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ 12 ବର୍ଷ କମିଯାଇପାରେ। ଅର୍ଥାତ୍ ଆପଣ ଯଦି ପ୍ରଦୂଷିତ ସହରରେ ରହୁଛନ୍ତି, ଆପଣ ଯେତିକି ବର୍ଷ ବଞ୍ଚିଥାନ୍ତେ ସେତିକି ବର୍ଷରୁ 12 ବର୍ଷ ମାଇନସ୍ କରିଦେବେ। ଏ ଘଟଣାକୁ ସମସ୍ତଙ୍କୁ ସମ୍ବେଦନଶୀଳତାର ସହିତ ଦେଖିବା ପାଇଁ ପଡ଼ିବ। ଚାଇନାରେ ଏତେ ଲୋକ ଥିବା ପରେ ବି ସେଠାରେ ବାୟୁ ପ୍ରଦୂଷଣ ଭଳି ସମସ୍ୟା ନାହିଁ। ଚାଇନାରେ ଏତେ ଗାଡ଼ି ଚାଲୁଥିବା ସତ୍ତ୍ୱେ ମଧ୍ୟ ସେହି ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ନାହିଁ। ଭାରତକୁ ଏହି ସମୟରେ ଅନେକ କାମ କରିବା ପରେ, ଗରିବ ଲୋକଙ୍କ ପାଇଁ ଅନେକ କାର୍ଯ୍ୟ କରିବା ପରେ ମଧ୍ୟ ସରକାରଙ୍କୁ ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ, ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ସେନ୍ସିଟିଭ୍ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ନିୟମ ମାନନ୍ତୁ। କେବଳ ସରକାର ଚାହିଁଲେ ଯାହା ହେଇପାରିବ। ଆପଣ ଗାଡ଼ିରେ ହେଉଥିବା ପିୟୁସିସିକୁ ଠକନ୍ତୁ ନାହିଁ। ଆପଣ ଯଦି ପିୟୁସିସି ସାର୍ଟିଫିକେଟକୁ ନେଇକରି ଠକୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ମଧ୍ୟ ପବନ ଠକି ଦେଇପାରେ।